ଆସନ୍ତାକାଲି ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ବିଧାନସଭାରେ ପୂର୍ବାହ୍ନ 11ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନିଜର ପ୍ରସ୍ତାବକ ଏବଂ ସମର୍ଥକଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡିର 3 ଜଣ ଯାକ ପ୍ରାର୍ଥୀ। ସଂଖ୍ୟା ଦୃଷ୍ଟିରୁ ତିନୋଟି ଯାକ ଆସନ ବିଜେଡି ହାତେଇବା ନିଶ୍ଚିତ। କାଲି ରାଜ୍ୟସଭା ଆସନ ପାଇଁ ପ୍ରଶାନ୍ତ ନନ୍ଦ, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅଚ୍ୟୁତ ସାମନ୍ତଙ୍କ ନାଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ କଂଗ୍ରେସ ଏବଂ ବିଜେପି ଏଥିରୁ ଦୂରେଇ ରହିଛନ୍ତି।
ତିନୋଟି ଯାକ ସେଟ୍ରେ ଯେଉଁମାନେ ପ୍ରସ୍ତାବକ ସମର୍ଥକ ସମସ୍ତେ ନିଶ୍ଚିତ ଭାବରେ ଦସ୍ତଖତ କରିଛନ୍ତି ଏବଂ ଆସନ୍ତାକାଲି ଦିନ 11ଟା ବେଳେ ପ୍ରାର୍ଥୀପତ୍ର ଦାଖଲ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରରେ ସମସ୍ତ ପ୍ରାର୍ଥୀମାନେ ଏବଂ ପ୍ରସ୍ତାବକ ସମର୍ଥକମାନେ ପହଞ୍ଚିବେ, ତାପରେ ପ୍ରାର୍ଥୀପତ୍ର ଦାଖଲ ହେବ।
କାଲି 9 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବାର ଆମେ ଭାବୁଛୁ। ବର୍ତ୍ତମାନ ମୁଁ ଅର୍ଗାନାଇଜ କରୁଛି ପେପର୍ସ ସବୁ ହେଇସାରିଲା ପରେ ତାପରେ I decide କରିପାରନ୍ତି।
ବିଜେପି ଛାଡ଼ି ବିଜେଡିରେ ମିଶିଲେ ବନ୍ଦନା ଦାସ। ଅନ୍ତର୍ଜାତୀୟ ମହିଳା ଦିବସରେ ବିଜେଡିରେ ମିଶିଲେ ବିଜେପି ମହିଳା ମୋର୍ଚ୍ଚା ଓବିସି ସେଲ୍ର ସଭାନେତ୍ରୀ। ନିଜର ଶହ ଶହ ସମର୍ଥକଙ୍କ ସହିତ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ଦଳରେ ମିଶିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସୁଶାସନ, କର୍ତ୍ତବ୍ୟନିଷ୍ଠା ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ବନ୍ଦନା। ସେପଟେ ଦଳ ଆହୁରି ମଜବୁତ ଏବଂ ସୁଦୃଢ଼ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
I am glad that 100 Mohila leaders of the BJP of the Bhubaneswar Corporation area today on International Women's Day have joined the BJD. I welcome them. They will strengthen the party.
ମୁଁ ଯେହେତୁ ଗୋଟେ ଓବିସିର ପ୍ରେସିଡେଣ୍ଟ ଥିଲି, 2008ରୁ ମୁଁ ଲଢ଼ି ଲଢ଼ି ଆସୁଥିଲି, ତେଣୁ ମୋତେ ସେଠି ଅସନ୍ତୁଷ୍ଟ ଲାଗିଲା। ଯେହେତୁ ଏଇ ସାର୍ଙ୍କର ଭାବବୃତ୍ତି, ନିର୍ମୟ ଭାବବୃତ୍ତି ମୋତେ ବହୁତ ଭଲ ଲାଗିଲା, ଆଙ୍କ କାର୍ଯ୍ୟକଳାପ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆଜି ଗୋଟେ ଶୁଭ ଦିନରେ ଆଙ୍କ ସହିତ ଜଏନ୍ ହେଇଛି।
ଆଜି ଗୋଟେ ଭଲ ଶୁଭ ଦିନ ଆସି ମହିଳାମାନେ ଜଏନ୍ କରିଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଦଳର ନେତୃତ୍ୱ ସଭାପତି ନେଉଛନ୍ତି, ସେ ମଧ୍ୟ କହିଲେ ପାର୍ଟିର ଷ୍ଟ୍ରେନ୍ଥେନ୍ ହେବ, ପାର୍ଟି ମଧ୍ୟ ଷ୍ଟ୍ରେନ୍ଥ ହେବ। ତେଣୁକରି ମହିଳାମାନେ ଆସି ନିଶ୍ଚିତ ଯୋଗଦାନ ଦେଲେ। ଆହୁରି ଅଛି ଆଉଟ୍ ଅଫ୍ 67 38 ମଧ୍ୟ ଓମେନ୍ ସବୁ ପାଇଁ ରିଜର୍ଭେସନ୍ ଅଛି। ତେଣୁକରି ନ୍ୟାଚୁରାଲି ଓମେନ୍ ମାନେ ରହିଲେ ଏବଂ ଆହୁରି ମଧ୍ୟ ଭୁବନେଶ୍ୱରର ଉନ୍ନତି ହେବ, ସେମାନଙ୍କର ମଧ୍ୟ ସହଯୋଗ ରହିବ।